ପଡ଼ିଆରେ ବିଜୟ ଲାଭ କରିଛନ୍ତି ଭଣଜା ଦୁର୍ଯ୍ୟୋଧନ।
ଅତୀତର ଆକାଙ୍କ୍ଷା, ଅତୀତର ଆକାଙ୍କ୍ଷା ଏତେ ଦିନେ ହୋଇଛି ସମ୍ପୂର୍ଣ୍ଣ। ଏହି ସୁନ୍ଦର ମିଳନ ହେତୁ ହସ୍ତିନାପତି ବିଭୋର। ମନେ ହୁଏ ଆଜିର ଏହି ମିଳନରେ ପଶା ଖେଳ ଖେଳି ଜୀବନକୁ ରଙ୍ଗୀନ କରିବା ମୋର ଲକ୍ଷ୍ୟ।
ଏହା ତ ବଡ଼ ଆନନ୍ଦର କଥା। ଏଥିରେ ପଶା ଖେଳ ଖେଳିକି ସେଥିରେ ଖୁସିର ଆନନ୍ଦ ମୁହୂର୍ତ୍ତ ନିଅନ୍ତୁ ଭାଇ ଭାଇ ମଧ୍ୟରେ। କଣ କହୁଛନ୍ତି ଭଣଜା ଯୁଧିଷ୍ଠିର?
ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା ଯୁଧିଷ୍ଠିର, ଭୁଲ କହିଲ। ରାଜାକୁ ରାଜା, ମୂଲିଆକୁ ମୂଲିଆ, ଦାସୀକୁ ଦାସୀ, ସମତୁଲକୁ ସମତୁଲ।
କ୍ରୀଡ଼ା ଦୂତେ ବିଧେୟ ଭଣଜା, କ୍ରୀଡ଼ା ଦୂତେ ବିଧେୟ।
ତାହେଲେ ମୁଁ ସ୍ୱୀକାର କରୁଛି ମାତୁଳ।
ଠିକ ଅଛି, ତାହେଲେ ତୁମେମାନେ ବସିଯାଆନ୍ତୁ, ମୁଁ ପଶା ଖେଳ ଆରମ୍ଭ କରୁଛି।
ଆରମ୍ଭ ହେଲା କବାଡି ପଶା ଖେଳ। କବାଡି ମାତୁଳ ପଶା ଖେଳ।
ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ଖାଲି ଖେଳରେ କିଛି ମଜା ଆସିବନି ଭଣଜା। ଖେଳରେ ଯଦି କୌଣସି ପିଢ଼ ରଖାଯାଏ ତାହେଲେ ଖେଳିବାର ମଜା କିଛି ଅଲଗା ଭଣଜା।
ହଁ ମାତୁଳ, ମୋର ପ୍ରଥମ ବିଡ଼ ରହିଲା 10 କୋଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ମୋର ପ୍ରଥମ ଦାନ ରହିଲା ପଞ୍ଚମ।
ଭଣଜା ଯୁଧିଷ୍ଠିର, ତୁମର?
ଆମର ମଧ୍ୟ ସେଇଥର ରୂପ, ହେଲେ ଆମର ତୃତୀୟ ଦାନ।
ଠିକ ଅଛି, ତାହେଲେ ଆପଣମାନେ ବସିଯାଆନ୍ତୁ, ମୁଁ ଏଥର ଦାନ ଫୁଟେଇବା ଆରମ୍ଭ କରିବି।
କବାଡି ଆମ ଜାଗରିବ ମାତୁଳ ପଶା ଖେଳ। କ୍ରୀଡ଼ାରେ ରହିଛି 100 କୋଟି ସ୍ୱର୍ଣ୍ଣ ମୁଦ୍ରା।
ଧନ ପଡ଼ିଛି ଆମର,
ଧନ ପଡ଼ିଛି
ଧନ ପଡ଼ିଛି।
ରୁହନ୍ତୁ ଭଣଜା ମାନେ, କାହିଁକି ଭାଇ ଭାଇ ମଧ୍ୟରେ ଝଗଡ଼ା କରୁଛ ଭଣଜା ମାନେ? ମୁଁ ଏବେ କହିଦଉଛି କାହାର ବିଜୟ ଆଉ କାହାର ପରାଜୟ। ପ୍ରଥମ ପୁରରେ ଭଣଜା ଯୁଧିଷ୍ଠିର ପରାଜିତ ହୋଇଛନ୍ତି। ଭଣଜା ଦୁର୍ଯ୍ୟୋଧନ,
ମାତୁଳ।
ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରଖ ଭଣଜା।
ହଁ ମାତୁଳ, ଦ୍ୱିତୀୟ ପିଢ଼ ରହିଲା ମୋର ରାଜ ସିଂହାସନ ଏବଂ ଦେଶର ସମଗ୍ର ରତ୍ନାଗାର, ଦାସୀଗଣ ଏବଂ ସୈନ୍ୟ ସମୁଦାୟ। ଦ୍ୱିତୀୟ ପିଢ଼ ରହିଲା ମୋର।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ସେହିପରି ହେଲା।
ଠିକ ଅଛି, ତାହେଲେ ଆପଣମାନେ ବସିଯାଆନ୍ତୁ, ମୁଁ ଦାନ ପକେଇବା ଆରମ୍ଭ କରୁଛି।
ମାମୁ ସଙ୍କୁନୀର ଦ୍ୱିତୀୟ ପଶା ଖେଳ କୌରବ ରାଜସଭା ମଧ୍ୟରେ।
ମାତୁଳ, କୁହନ୍ତୁ, ଦାନ ପଡ଼ିଛି କାହାର?
ଦ୍ୱିତୀୟ ପିଢ଼ରେ ଭଣଜା ଦୁର୍ଯ୍ୟୋଧନ ବିଜୟ ପ୍ରାପ୍ତ କରିଛନ୍ତି।
ଏଇଥର ବିଜୟ ହୋଇଛି ଆମର।
ଭଣଜା ଯୁଧିଷ୍ଠିର, ଏଥର ତୃତୀୟ ଥର ପାଇଁ ପିଢ଼ ରଖ ଭଣଜା।
ପିଢ଼ ଲାଗି ଆଉ ନାହିଁ କିଛି। ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହରାଇଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ମାତୁଳ, ଏଇଥର ଦାନ ପରିବର୍ତ୍ତନ କରନ୍ତୁ, କାରଣ ଭ୍ରାତା ଯୁଧିଷ୍ଠିର କାଳେ ଘୃଣା ଭାବନ୍ତି।
ଠିକ ଅଛି ଭଣଜା, ଦାନ ପରିବର୍ତ୍ତନ କରିନେବା। କାଳେ ଭଣଜା ଯୁଧିଷ୍ଠିର ଖରାପ ଭାବିବେ। ଆଚ୍ଛା ଭଣଜା ଯୁଧିଷ୍ଠିର, ଏଥର ଦାନ ପରିବର୍ତ୍ତନ କରିନିଅନ୍ତୁ।
ଆମର ପଞ୍ଚମ ଦାନ ରହିଲା ମାତୁଳ।
ଠିକ ଅଛି ଭଣଜା ଦୁର୍ଯ୍ୟୋଧନ।
ମାତୁଳ, ଆମର ଦାନ ରହିଲା ତୃତୀୟ।
ଠିକ ଅଛି, ତାହେଲେ ତୁମେମାନେ ବସିଯାଆନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି।
କିନ୍ତୁ ଶୁଣିଥାନ୍ତୁ ସର୍ବେ ସର୍ବେ, ଭୀଷ୍ମ, ଦ୍ରୋଣ, ଆଜି ଏ ସୁସଭ୍ୟ ମଣ୍ଡଳୀ ଏହି କପଟ ପଶା ଖେଳରେ ମୋର ହୁଏ ନା ବିଶ୍ୱାସ। ଚକ୍ରାନ୍ତରେ ବୁଲାଇଛି ମାତୁଳ ଶକୁନି, ହେଉ ପରାଜୟ, ତଥାପି ମୁଁ କରୁଛି ପ୍ରତିଜ୍ଞା, ଶେଷରେ ଏହି କରେ ମୋର କପଟି କୌରବଙ୍କୁ କରାଇବି ଯମ ଦର୍ଶନ।
ମୁଖ ସଂଯତ ରଖ ଭୀମ। ମୂର୍ଖ ଭୀମ।
ଭଣଜା ଯୁଧିଷ୍ଠିର, ଏ ମୂର୍ଖ ପିଲାଟାକୁ ଟିକେ ବୁଝାଇ ଦିଅ।
ଶାନ୍ତ ହୁଅ ବୃକୋଦର, ଯାହା ସେଇ ଗୋବିନ୍ଦଙ୍କ ଇଚ୍ଛା ଏବଂ ଯାହା ଲିପିବଦ୍ଧ ଅଦୃଷ୍ଟ ଆମ୍ଭର। ଫୁଟାନ୍ତୁ ମାତୁଳ, ପିଡ଼ ହେଲା ଅଙ୍ଗଭୂଷା ଏବଂ ଆମେ ପାଞ୍ଚ ଭାଇ।
ତେବେ ଫୁଟାଇ ଦିଅନ୍ତୁ ମାତୁଳ, ଫୁଟାଇ ଦିଅନ୍ତୁ ପଶା କାଠି, ଦେଖିବା କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ଠିକ ଅଛି, ଠିକ ଅଛି ଭଣଜା, ଆପଣମାନେ ବସିଥାନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି।
ମାମୁ ସଙ୍କୁନୀର ତୃତୀୟ ପଶା ଖେଳ। ଏଥିରେ ରହିଛି ପଞ୍ଚପାଣ୍ଡବଙ୍କର ଅଙ୍ଗ ବିଭୂଷଣ ଏବଂ ଯୁଧିଷ୍ଠିରଙ୍କର
ମାତୁଳ, ଶୀଘ୍ର କୁହନ୍ତୁ, ଦାନ ପଡ଼ିଛି କାହାର? କିଛି କାହାର?
ଏଇଥର ପିଢ଼ରେ ତୃତୀୟ ଦାନ ବିଜୟ ପ୍ରାପ୍ତ କରିଛନ୍ତି। ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ଏଥର ଖେଳ ଶେଷ ହୋଇଛି ତ ଭଣଜା?
ଖେଳ ଶେଷ ହୋଇନାହିଁ ମାତୁଳ, ଆଉ ମାତ୍ର ଅଛି ଜଣେ।
ଆଉ ମାତ୍ର ଅଛି ଜଣେ, ଆଉ ମାତ୍ର ଅଛି ଜଣେ, ହଁ, ଆଉ ମାତ୍ର ଅଛି ଜଣେ। ସେ ଜଣକ କିଏ ବାବା?
ହଁ ମାତୁଳ, ସେ ଜଣକ ହେଉଛନ୍ତି ପାଣ୍ଡବ ମାନଙ୍କ ସହଧର୍ମିଣୀ ପାଞ୍ଚାଳୀ।
ଦୁର୍ଯ୍ୟୋଧନ, ଗୁଣ ସଂଯତ କରି କଥାବାର୍ତ୍ତା କର। ବର୍ଷା ଋତୁରେ ସର୍ବହର ହୁଅନ୍ତି ପାଣ୍ଡବ। ହୁଅ ତୁମେ ଭାଗ୍ୟବାନ। ଭାରତ ପୃଷ୍ଠରେ କିନ୍ତୁ ଦିନେ ଗର୍ଜି ଉଠିବ, ହରାଇବନି ବହୁ ବିପୁଳ ଗର୍ଜନେ ଧ୍ୱଂସ ଯଜ୍ଞ ହେବ। ଭୟ ଭୟ ଆଜି ଉଠିବ ଉଦଣ୍ଡ କର କୌରବଙ୍କ ବିନାଶ ସାମଗ୍ରୀ।
ଏଇଥର ପାଣ୍ଡବ ମାନେ ସର୍ବହରା, କୌରବଙ୍କ ଦର୍ଶକ ଭଳି ଆଶୀର୍ବାଦ କୁରୁ ବଂଶର ବଚସ୍କର।
କୁହନ୍ତୁ ଭଣଜା, କୁହନ୍ତୁ ଭଣଜା ଯୁଧିଷ୍ଠିର, କଣ ଏଥିରେ ତୁମେ ରାଜି ତ?
ଶାନ୍ତ ହୁଅ ଭୀମସେନ। ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପଳାଙ୍ଗୀର କରୁଣାରୁ ପୁନରୂପୀ ଯୁତ ସମ୍ପତ୍ତି ଫେରାଇ ଆଣିବା।
ମାତୁଳ, ଦ୍ରୌପଦୀଙ୍କ ତୁଳନାରେ ମୋର ପିଢ଼ ରହିଲା ତାଙ୍କଠାରୁ ଜିଣିଥିବା ସମଗ୍ର ସମ୍ପତ୍ତି ଏବଂ ମୋର ସମଗ୍ର ରତ୍ନାଗାର। ପାଞ୍ଚାଳୀ ତୁଳନାରେ ପିଢ଼ ରହିଲା ମୋର।
ଠିକ ଅଛି, ତାହେଲେ ଆପଣମାନେ ବସିଯାଆନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରିବି।
ଅତୀତର ଆକାଙ୍କ୍ଷା, ଅତୀତର ଆକାଙ୍କ୍ଷା ଏତେ ଦିନେ ହୋଇଛି ସମ୍ପୂର୍ଣ୍ଣ। ସଖା କର୍ଣ୍ଣ, ଜୟଦ୍ରଥ, ହସି ଉଠ, ହସି ଉଠ। ଅଧୁନା ପଞ୍ଚକଟକେ, ଅଧୁନା ପଞ୍ଚକଟକେ ମହାମାନୀ ବୀର ଦୁର୍ଯ୍ୟୋଧନ। ଏହି ପାର୍ଥ ଦ୍ରୁପଦ ରାଜ୍ୟେ ବିତରିଛି ଯେଉଁ ଅପମାନ, ଅଦ୍ୟବଧି ନିଭି ନାହିଁ ମମ ହୃଦୟ ମଧ୍ୟ। ଧୁ ଧୁ ହୋଇ ଜଳି ଉଠେ, ଧୁ ଧୁ ହୋଇ ଜଳି ଉଠେ ବକ୍ଷସ୍ଥଳେ ମୋର। ଅଦ୍ୟ ହେବ ତାର ପ୍ରତିଶୋଧ।
ଏଥର ଅନୁଶୀଳନ କଣ କରିଛ?
ଭୁରି ଭୁରି ପ୍ରଶଂସା ମାତୁଳ, ଭୁରି ଭୁରି ପ୍ରଶଂସା।
ଦିନେ ତୁମର ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବ ଅଚଳ ଗର୍ଭକୁ, ସେତେବେଳେ ପୁରି ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତିହିଂସାର ନିଆଁ।
ଅନାଧିକାରେ ଚର୍ଚ୍ଚା କରନ୍ତୁ ନାହିଁ ଗୁରୁଦେବ। ହଁ ଦୁଶାସନ, ଏମାନଙ୍କୁ ନେଇ ଏମାନଙ୍କ ରାଜ ପୋଷାକ ଅପହରଣ କରା ଏବଂ ପାଣ୍ଡବଙ୍କ ସହଧର୍ମିଣୀ ଦ୍ରୌପଦୀକୁ ନେଇ ଆସ ସଭା ମଧ୍ୟକୁ। ମୁଁ ଦେଖିବି ସେ କିପରି ସତୀ ଏବଂ ତାର ସତୀ ଝୋଳି।